ପନିର ତ ଆପଣମାନେ ବହୁତ ଥର ବହୁତ ଅଲଗା ଅଲଗା ପ୍ରକାରରେ ତିଆରି କରିଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ତିଆରି ହେଉଥିବା ଗୋଟେ ପନିରର ରେସିପି ନେଇକି ଆସିଛି। ପନିର ଆଉ କ୍ୟାପ୍ସିକମ୍ର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପନିରର ଏଇ ରେସିପିଟି ଆପଣ 10ରୁ 15 ମିନିଟ୍ରେ ରେଡ଼ି କରିପାରିବେ। ୟାକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, କେଉଁଥିରେ ବି ଖାଇଲେ ଭଲ ଲାଗିବ। ପୁରୀ ସହିତ ବି ଖାଇପାରିବେ। ତାହେଲେ ଏଇ ରେସିପିଟିକୁ ଆପଣ ଦେଖନ୍ତୁ ଓ ରେସିପିଟିର ମଜା ନିଅନ୍ତୁ। ନମସ୍କାର, କୁଲଣା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି। ଏଇସବୁ ସାମଗ୍ରୀ ଗୁଡ଼ିକ ରେସିପିଟି ପାଇଁ ଦରକାର ହେବ। ତାହେଲେ ଚାଲନ୍ତୁ ତିଆରି କରିବା ପନିର କ୍ୟାପ୍ସିକମ୍ର ଏଇ ରେସିପିଟି। ଏ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2ରୁ 3 ଚାମଚ ତେଲ ନେଇଛି। ସେଥିରେ ମୁଁ 250 ଗ୍ରାମ, 250 ଗ୍ରାମ ପନିରକୁ କ୍ୟୁବ୍ କାଟିକି ନେଇଛି। ତାକୁ ଆମେ ଟିକେ ତେଲରେ ଫ୍ରାଏ କରିବା। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ପନିରକୁ ମୁଁ ଫ୍ରାଏ କରୁଛି ଏପଟ ସେପଟ କରିକି। ପନିରରେ ଟିକେ ଟିକେ କଲର୍ ଆସିଗଲାଣି। ବେଶୀ ଡ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାନି, ଟିକେ କଲର୍ଟା ଲାଇଟ୍ ବ୍ରାଉନ୍ ହେଲେ ଭଲ ହେବ ଆଉ ପନିର ବି ସଫ୍ଟ ରହିବ। ପନିର ଫ୍ରାଏ ହେଇଗଲା। ଏବେ ଆମେ ତାକୁ ଗୋଟେ ବାଉଲରେ କାଢ଼ି ନେବା। ପନିରକୁ ଆମେ ସାଇଡ଼ରେ ରଖିବା। ଏବେ ସେଇ ପ୍ୟାନ୍ରେ ହିଁ ଆମେ ଆଉ 2-3 ଚାମଚ ତେଲ ଆଡ଼୍ କରିବା। ତେଲ ଆଡ଼୍ କରିସାରିଲା ପରେ ମୁଁ ଅଧା ଚାମଚ ଗୋଟା ଜିରା ଆଉ ଟିକେ କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। କଞ୍ଚା ଲଙ୍କା ଆଉ ଜିରା ଫ୍ରାଏ ହେଇଗଲା ପରେ ଆମେ ସେଥିରେ ପିଆଜକୁ ଆଡ଼୍ କରିବା। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା କରିକି କାଟିକି ନେଇଛି। ପିଆଜକୁ ବି ଆମେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି। ପିଆଜ ଟିକେ ସଫ୍ଟ ହେଇଯିବ ଆଉ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାକୁ ପଡ଼ିବନି। ଏ ରେସିପିରେ ଏତିକି ହିଁ ପିଆଜ ଫ୍ରାଏ କଲେ ତା'ର ଟେଷ୍ଟ ଆସିଥାଏ। ତାପରେ ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଅନ୍ୟ ଜିନିଷ ମାନେ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଏବେ ଫ୍ରାଏ ହେଇଗଲାଣି। ମୁଁ ଏବେ ରଖିଛି ପତଳା ପତଳା କାଟିକି କ୍ୟାପ୍ସିକମ୍। ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଧୋଇକି କାଟିକି ନେଇଛି, ତାକୁ ଆଡ଼୍ କରିବା। ତାକୁ ବି ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଯାଏଁ ମୁଁ କିଛି ମସଲା ଆଡ଼୍ କରିନି, ଲୁଣ ବି ଆଡ଼୍ କରିନି। ୟାକୁ ଟିକେ ସମୟ ଗୋଟେ ମିନିଟ୍ ପାଇଁ କ୍ୟାପ୍ସିକମ୍କୁ ଘୋଡ଼େଇକି ଟିକେ ଭାଜିବା। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ବି ପୁରା ହେଇଗଲାଣି। ଏବେ ଆମେ କଟା ହେଇଥିବା ଟମାଟୋକୁ ଆଡ଼୍ କରିବା। ମୁଁ ଦୁଇଟି ଛୋଟ ସାଇଜ୍ର ଟମାଟୋକୁ ପତଳା ପତଳା ସ୍ଲାଇସ୍ରେ କାଟିକି ନେଇଛି। ଟମାଟୋ ଆଡ଼୍ କରିସାରିଲା ପରେ ଆମେ ସେଥିରେ ସବୁ ମସଲା ଗୁଣ୍ଡ ମାନେ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ନେଇଛି, ଅଧା ଚାମଚ ଜିରା ଗୁଣ୍ଡ, ତାପରେ ଅଧା ଚାମଚ ଧନିଆ ଗୁଣ୍ଡ ନେଇଛି ଆଉ ଅଧା ଚାମଚ ନେଇଛି ଲାଲ ଲଙ୍କା ଗୁଣ୍ଡଟା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଟମାଟୋ ଆଡ଼୍ କରିସାରିଲା ପରେ, ସବୁ ମସଲା ଆଡ଼୍ କରିସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ଗୋଟେ ମିନିଟ୍ ବି ନାହିଁ, କିଛି ସେକେଣ୍ଡ ପାଇଁ ତାକୁ ଫ୍ରାଏ କରିବା। ଏ ଦେଖନ୍ତୁ, ତାପରେ ମୁଁ ଆଡ଼୍ କରିଛି କସ୍ତୁରୀ ମେଥି, ଯେଉଁଟା ଗୋଟେ ଚାମଚ ମୁଁ ନେଇଛି। ତାକୁ ବି ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ସେଥିରେ ଭାଜିକି ରଖିଥିବା ପନିର ଗୁଡ଼ିକ ଆଡ଼୍ କରିଛି। ପନିର ଆଡ଼୍ କରିସାରିଲା ପରେ ପୁଣି ଆମେ ତାକୁ ଭଲ ଭାବରେ ମିଶାଇବା। ପନିର ମିଶାଇ ସାରିଲା ପରେ ଆମେ ତାକୁ ଗୋଟେ ମିନିଟ୍ ପାଇଁ ଢାଙ୍କିକି କୁକ୍ କରିବା। ତାକୁ ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି। ଗୋଟେ ମିନିଟ୍ ପରେ ସବୁ ଜିନିଷ ଏକା ସାଙ୍ଗରେ ମିଶିକି ଫ୍ରାଏ ବି ହେଇଯାଇ ସାରିଛି। ଏବେ ଆମେ ଆଉ ଅଧା ଚାମଚ କିଚେନ୍ କିଙ୍ଗ ମସଲା ଯେଉଁଟା, ସେଇଟା ମୁଁ ଆଡ଼୍ କରିଛି। କିଚେନ୍ କିଙ୍ଗ ମସଲାରେ ତା'ର ଟେଷ୍ଟ ଟିକେ ବହୁତ ଭଲ ଆସେ। ଆପଣମାନେ ଗରମ ମସଲା ଚାହିଁଲେ ବି ଆଡ଼୍ କରିପାରିବେ। ମୁଁ ଗରମ ମସଲା ଆଡ଼୍ କରିନି। ଦେଖନ୍ତୁ, ପନିର ରେସିପିଟି ଏବେ ରେଡ଼ି ହେଇଗଲାଣି। ତାକୁ ଟିକେ ଗ୍ରେଭି, ମୋଟା ମୋଟା ଗ୍ରେଭି ତ ନାହିଁ, ଶୁଖା ଶୁଖା ପନିର, କିନ୍ତୁ ସେଥିରେ ଆମେ 2 ଚାମଚ ପାଣି ଆଡ଼୍ କଲେ ସେ ସବୁ ମସଲାଟା ପନିରରେ ଭଲ ଭାବରେ ମିଶିବ। ପାଣି 2 ଚାମଚ ଆଡ଼୍ କରିସାରିଲା ପରେ ମୁଁ ତାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଖୋଲା ହିଁ ଫ୍ରାଏ କରିଛି। ଏବେ ପନିର ରେଡ଼ି ହେଇଗଲା। ଆଉ ସେଥିରେ ଆମେ କିଛି କଟା ଧନିଆ ପତ୍ର ଆଡ଼୍ କରିବା।
ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏଇଟା ପୁରାପୁରି ରେଡ଼ି ହେଇଯାଇଛି। ଆମେ ୟାକୁ ଏବେ ଖାଇପାରିବା। ଭାତ ହେଉ ବା ରୁଟି ହେଉ, ଯେଉଁଥିରେ ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଆଉ ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେବେ ବି ଜଲ୍ଦି ଜଲ୍ଦି ପନିର ବନେଇବାର ଥିବ ତ ଏ ରେସିପିଟିକୁ ଆପଣ ଆରାମସେ ବନେଇ ପାରିବେ। 10ରୁ 15 ମିନିଟ୍ରେ ଏ ରେସିପିଟି ରେଡ଼ି ହେଇଯିବ। ଆପଣମାନଙ୍କ ଘରକୁ ଗେଷ୍ଟ ଆସିଲେ ବି ଆପଣ ଝଟପଟ ଏ ରେସିପିଟି ବନେଇକି ଦେଇପାରିବେ। ତାହେଲେ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।